ପୁସ୍ତକ 19 ପର୍ବ 2 ପଦରେ କ'ଣ ଲେଖା ଅଛି?
ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କୁହ।
ସମସ୍ତ ମଣ୍ଡଳୀକୁ କୁହ।
ତୁମ୍ଭେମାନେ ପବିତ୍ର ହେବ।
ବାସ୍, କ'ଣ ହେବା ପାଇଁ କହୁଛନ୍ତି? ପବିତ୍ର ହେବା ପାଇଁ। କୋ ମଣ୍ଡଳୀକୁ? ଇସ୍ରାଏଲର ମଣ୍ଡଳୀ ମାନଙ୍କୁ। କେବଳ ଇସ୍ରାଏଲ ମଣ୍ଡଳୀ ନାହିଁ, ଏ ପୃଥିବୀରେ ଯେତେ ବି ମଣ୍ଡଳ ଅଛି, ପ୍ରତ୍ୟେକ ମଣ୍ଡଳୀ ଲୋକମାନେ ଯେମିତି ପବିତ୍ର ଜୀବନ କାଟିପାରିବା, ତାଙ୍କ ରାସ୍ତାରେ ଚାଲିପାରିବା, ଏଇଟା ବି ଆମ ପାଇଁ ଗୋଟେ ଶିକ୍ଷା, ଏଇଟା ଆମ ପାଇଁ ଗୋଟେ ଦାୟିତ୍ୱ। ଆଉ ଥରେ ରିପିଟ୍ ମୁଁ କରୁଅଛି, ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କୁହ, ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ବାର ବାର ସେ କହୁଛନ୍ତି, ଆମ୍ଭେ ସଦାପ୍ରଭୁ, ଆମ୍ଭେ ପବିତ୍ର ପିତା, ତୁମେମାନେ ପବିତ୍ର ହୁଅ, ପବିତ୍ର ହୁଅ, ପବିତ୍ର ହୁଅ ବୋଲି ସେ କହୁଛନ୍ତି। ଆଜି ଆମେ ପବିତ୍ର ହେବା ପାଇଁ ଯେଉଁ ଈଶ୍ୱରଙ୍କର ବାକ୍ୟରୁ କିଛି ଶୁଣୁଅଛୁ, ପାଠ କରୁଛୁ, ସର୍ବପ୍ରଥମେ ଆମେମାନେ ଯେତେବେଳେ ପବିତ୍ର ହେବା ପାଇଁ ଚାହୁଁଛୁ, ଆମର ଦୁର୍ବଳ କ'ଣ ଅଛି ଆମେ ନିଜେ ଜାଣିଛୁ, ତାକୁ କାଢ଼ିକି ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବ। ତେବେ ଆମେ ପବିତ୍ର ହେବା ପାଇଁ ଆଗକୁ ବଢ଼ିପାରିବା। କାହାକୁ କ୍ରୋଧ ଅଛି, କାହାକୁ ବିରକ୍ତ ଅଛି, କାହା ଜୀବନରେ ବିଚଳିତ ଅଛି, କିଏ ମିଥ୍ୟା କହୁଛନ୍ତି, କିଏ ମଦ୍ୟପାନ କରୁଛନ୍ତି, କିଏ ବ୍ୟଭିଚାର କରୁଛନ୍ତି, କାହାର ଅନ୍ୟାନ୍ୟ କଥା କହୁଛନ୍ତି, ଏଇଟା ଆମର ଦୁର୍ବଳ। ଏଇ ଦୁର୍ବଳରେ ଶୈତାନ ତାର ଆତ୍ମିକତା ଏବଂ ପବିତ୍ରତାକୁ ବାନ୍ଧି ଦିଏ। ସେ ବଢ଼ିବା ପାଇଁ ଚେଷ୍ଟା କଲେ ବି ହେଇପାରିବ ନାହିଁ। ଯେତେବେଳେ ତାକୁ ଆମେ କାଢ଼ିକି ସାଇଡ୍ ନ କରିବା, ଆମର ଜୀବନରେ ସେ ଦୁର୍ବଳତା ବାନ୍ଧିକି ରଖିବ, ଆମେ ବଢ଼ିପାରିବା ନାହିଁ। ଆମେ ବାହାରକୁ ଯାଉଛୁ, ବାହାରକୁ ଗଲାବେଳେ କେତେ ଯେ ମାଟି ଧୂଳି ଆମମାନଙ୍କର ବସ୍ତ୍ରରେ ପବନ ଦ୍ୱାରା ଉଡ଼ିକି ଆସିଥାଉଛି। ଆମେ କ'ଣ କରୁଛୁ? ଘରକୁ ଗଲେ କିମ୍ବା ଧୂଳି ଯେତେବେଳେ ଆସୁଛି, ଆମେ ଝାଡ଼ୁଛୁ ଆମେ ନାଇଁ ତ? ଆମ୍ଭମାନଙ୍କର ଜୀବନରେ ଯେତେବେଳେ ଗୋଟେ କଳଙ୍କ ଆସିଛି, ଆଉ ସେ କଳଙ୍କ ଦ୍ୱାରା, ସେ ଦୁର୍ବଳ ଦ୍ୱାରା, ସେ ଅଭ୍ୟାସ ଦ୍ୱାରା ଆମ୍ଭେମାନେ ଆଗକୁ ବଢ଼ି ପାରୁନୁ, କ'ଣ କରିବାର ଅଛି? ଆମର ଶରୀରରେ ଥିବା ମାଟି ଧୂଳିକୁ ବି ଆମେ ସଫା କରିବାକୁ ପଡ଼ିବ, ତେବେ ଆମ୍ଭେମାନେ ପବିତ୍ର ହୋଇପାରିବା। କାରଣ ଯେତେବେଳେ ଯାଇ ସେ ଦୁର୍ବଳ, ସେ ଅଭ୍ୟାସକୁ ନ ଛାଡ଼ିବା, ସେଇଟା ହିଁ ଆମକୁ ବାନ୍ଧିକି ରଖିବ। ଗୋଟେ ମଦ ପିଇବା ଲୋକ କିମ୍ବା ଗୋଟେ ରାଗିବା ଲୋକକୁ କୁହ ଏବେ ଛାଡ଼ିଦିଅ ବୋଲିକି, ବହୁତ କଷ୍ଟ। ତାକୁ ରାଗ କର ବୋଲି କୁହ, ଗୋଟେ ସେକେଣ୍ଡ ଲାଗିବ ନାହିଁ ରାଗିବା ପାଇଁ। ମଦ ପିଅ ବୋଲି କୁହ, ଗୋଟେ ସେକେଣ୍ଡ ଲାଗିବ ନାହିଁ ମଦ ପିଇବା ପାଇଁ। କିନ୍ତୁ ଛାଡ଼ିବା ପାଇଁ କୁହ, ବହୁତ କଷ୍ଟ। କାରଣ ଆମେ ତାକୁ ଅଭ୍ୟାସ ନିଜ ଜୀବନରେ ପୂରେଇଛୁ, ଆମେ ଆକ୍ସେସ୍ ଦେଇଛୁ ଶୈତାନକୁ ସେ ଅଭ୍ୟାସ। ଗୋଟେ ଭଲ କାମ କରିବା ପାଇଁ, ଚାଲିବା ପାଇଁ ଯେତେବେଳେ କଷ୍ଟ ଲାଗୁଛି, ଖରାପ କାମ କରିବା ପାଇଁ, ଖରାପ ରାସ୍ତାରେ ଯିବା ପାଇଁ ଶୈତାନ ମାଡ଼ି ବସିଥିବ, କେତେବେଳେ ମୋତେ ସୁଯୋଗ ମିଳିବ, କେତେବେଳେ ମୁଁ ପ୍ରବେଶ କରିବି, ତା ଶରୀରରେ, ଜୀବନରେ ନଷ୍ଟ କରିବି। ବହୁତ ଲୋକଙ୍କର ଶରୀରରେ ଶୈତାନ ଥାଉଛି, କିଏ ଦେଖିପାରୁଛନ୍ତି କି? କିଏ ଦେଖିପାରୁଛନ୍ତି କି? କାରଣ ଏ ଶରୀରକୁ ସେମିତି ସୃଷ୍ଟି କରିଛନ୍ତି କିଏ? ଆମ ସଦାପ୍ରଭୁ। ଆମେ ଦେଖୁଛୁ ଲୂକ ଲିଖିତ ସୁସମାଚାରରେ ବାହିନୀଙ୍କ ବିଷୟରେ। ସେ କ'ଣ କହୁଛି? ତୁ କିଏ? ମୁଁ ଅନେକ। ତୋ ନାଁ କ'ଣ? ମୁଁ ବାହିନୀ କହୁଛି। କିଏ ଦେଖିପାରୁଛନ୍ତି ତାକୁ? କେହି ନାହିଁ। ମାନେ ପ୍ରଭୁ ଏ ଶରୀରକୁ, ଏ ବଡ଼ିକୁ ସେମିତି ସୃଷ୍ଟି କରିଛନ୍ତି। ଆଉ ଶୈତାନ ଦୁର୍ବଳକୁ ଦେଖିକି ସେ ପ୍ରବେଶ କରି ଆମମାନଙ୍କୁ ନଷ୍ଟ କରୁଛି। ସେ ଦୁର୍ବଳର କବାଟକୁ ଯେତେବେଳେ ଆମେ ଦ୍ୱାରକୁ ବନ୍ଦ ନ କରିବା, ସେ ଗୋଟେ ଯେତେବେଳେ ପ୍ରବେଶ କଲା, ଆଉ ଧୀରେ ଧୀରେ ଗୋଟେ ଗୋଟେ ଆସି ପ୍ରବେଶ ହେଇ ସେ ସ୍ଥାନକୁ ଖାପଛା କରିବେ, ନଷ୍ଟ କରିଦେବେ। ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଏଇଠି ଆମେ ଆଜି ପବିତ୍ର ହେଇ ଜୀବନ କାଟିବା ବିଷୟରେ ଆମେମାନେ ଦେଖୁଅଛୁ। ଆଉ ଥରେ ପାଠ କରିବା ସେଇ ଲେବି ପୁସ୍ତକ 19 ପର୍ବ 2 ପଦରେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ। ଆମ୍ଭମାନଙ୍କୁ ଆଜି କୋ ବିଷୟରେ ସଦାପ୍ରଭୁ ପବିତ୍ର ଜୀବନ କାଟିବା ପାଇଁ ଶିକ୍ଷା ଦେଉଛନ୍ତି, ମୁଁ ଜାଣିନାହିଁ। ଆଜି ପବିତ୍ର ଜୀବନ କାଟିବା ପାଇଁ ଆମମାନଙ୍କୁ ବାକ୍ୟ ଦିଆଯାଇଅଛି। ଆଜି କୋ ରାସ୍ତାରେ କିଏ ଚାଲୁଛନ୍ତି, କାହାରି ଜୀବନରେ କୋ ଦୁର୍ବଳ ଅଛି, ମୁଁ ଜାଣିନାହିଁ। ମୋ ଜୀବନରେ ବି ଅନେକ ଦୁର୍ବଳ ଥିଲା, ମୋତେ ବି ତାକୁ ଠିକ୍ କରିବାକୁ ପଡ଼ିଲା। ଯେଉଁଟା ଆସୁଛି ତାକୁ ଠିକ୍ କରିବାକୁ ପ୍ରତ୍ୟେକ ଦିନ ମୁଁ ବି ପ୍ରସ୍ତୁତ ଅଛି, କାରଣ ଶୈତାନ ମୋତେ ବି ଛାଡ଼ିବ ନାହିଁ, ଆପଣଙ୍କୁ ବି ଛାଡ଼ିବ ନାହିଁ। ଆମର ମୃତ୍ୟୁ ପର୍ଯ୍ୟନ୍ତ ସେ ନରକକୁ ନେବା ପାଇଁ ସଦା ସର୍ବଦା ଚେଷ୍ଟା କରୁଥିବ, ସଦା ସର୍ବଦା ଚେଷ୍ଟା କରୁଥିବ, ସଦା ସର୍ବଦା ଚେଷ୍ଟା କରୁଥିବ। ଆମମାନଙ୍କର ଗୋଡ଼କୁ ଝିକି ତଳେ ପକାଇବା ପାଇଁ ସେ ସଦା ସର୍ବଦା ଚେଷ୍ଟା କରୁଥିବ। ତ ଆମ୍ଭେମାନେ ବି ସଦା ସର୍ବଦା ସେଇ ଦୁର୍ବଳରୁ ମୁକ୍ତ ହୋଇ ଛିଡ଼ା ହେବା ପାଇଁ, ଛିଡ଼ା ହେବା ପାଇଁ, ଛିଡ଼ା ହେବା ପାଇଁ, ଛିଡ଼ା ହେବା ପାଇଁ ଆମେ ଚେଷ୍ଟା କରୁ। ଯେତେବେଳେ ଚେଷ୍ଟା ନ କରୁ, ଆମେ ପଡ଼ିଯାଉ ଆଉ ଆମମାନଙ୍କର ଜୀବନକୁ ସେ ନଷ୍ଟ କରିଦେବ। ହଉ, ଆମେ ଦେଖିବା ଯିହୁଦା ପୁସ୍ତକ ତାର 1ର 20। ଯିହୁଦା ପୁସ୍ତକ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ପ୍ରତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ଆଉ ଥରେ ରିପିଟ୍ କରିବା ସେଇ 20 ପଦ।
କିନ୍ତୁ ହେ ପ୍ରିୟମାନେ, ତୁମ୍ଭେମାନେ ଆପଣାମାନଙ୍କ ପ୍ରତି
କଣ? ତୁମ୍ଭେ ଆପଣାମାନଙ୍କର ପ୍ରତି
ପବିତ୍ର ବିଶ୍ୱାସ ଉପରେ
ପବିତ୍ର ବିଶ୍ୱାସ ଉପରେ
ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର।
ବାସ୍, ଆପଣା ଗୃହ ନିର୍ମାଣ କରିବା ବିଷୟରେ, ସେଟା ରହିଥିବା ଗୃହ ହଉ କିମ୍ବା ଏଇ ହୃଦୟ ହଉ କିମ୍ବା ଏଇ ଚକ୍ଷୁ ହଉ କିମ୍ବା ଭାବନା ଆଲୋଚନା ହଉ, ବୁଦ୍ଧି ଜ୍ଞାନ ହଉ, ଜିହ୍ବା ହଉ, ମୁଖର କଥା ଭାଷା ହଉ କିମ୍ବା ଏଇ ଶରୀର ହଉ, କ'ଣ କରିବାକୁ କହୁଛନ୍ତି? ପବିତ୍ର ହେବା ପାଇଁ। ଆଉ ଥରେ ରିପିଟ୍ କରିବା। ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ, ସରି, କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣାମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ କ'ଣ କର? ପ୍ରାର୍ଥନା କର। ପବିତ୍ର ଆତ୍ମାରେ ଆମେ ପ୍ରାର୍ଥନା କରିବା ବିଷୟରେ ବି ଆମେ ଦେଖୁଛୁ। ଗୋଟେ ବିଷୟ ମୁଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଶରୀରରେ ଯେତେବେଳେ ପ୍ରାର୍ଥନା କରିବା, ସଦା ପ୍ରଭୁଙ୍କ ପାଖକୁ ଯିବ ନାହିଁ, ଶୁଣିବେ ନାହିଁ। ଆପଣ ଏବଂ ମୁଁ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ପ୍ରାର୍ଥନା କରିବାର ଅଛି। ତାର ଅର୍ଥ ୟାରେ ପ୍ରାର୍ଥନା କରୁଥିବା ଆମର ମନ ଧ୍ୟାନ ଆଉ ଗୋଟାଏ ଥିବ ନାଇଁ କି? ଶରୀର ସେଇ ସ୍ଥାନରେ ଅଛି, ଆମେ ପ୍ରାର୍ଥନା କରୁଛୁ, ମାଗୁଛୁ, ଆମର ଆଲୋଚନା ମାନେ ଆମର ଆତ୍ମାର କନସିୟସ୍ ଗୋଟେ ଜାଗାରେ ଥାଉଛି। ସେମିତି ପ୍ରାର୍ଥନା କେବେ ବି ଆମେ ନ କରୁ, ପ୍ରଭୁ ଶୁଣିବେ ନାହିଁ, ସେ ପ୍ରାର୍ଥନାର ଉତ୍ତର ବି ଆସିବ ନାହିଁ। ଆମେ ଆତ୍ମାରେ ପରିପୂର୍ଣ୍ଣ ହିଁ ପ୍ରାର୍ଥନା କରିବା ପାଇଁ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଅଛୁ। ଆପଣ ଯେତେବେଳେ ଆତ୍ମାରେ ପ୍ରାର୍ଥନା କରୁଛ, ସ୍ୱର୍ଗ ସ୍ଥାନରେ ସେ ଆତ୍ମା ଦ୍ୱାରା ପ୍ରାର୍ଥନା ଯାଉଛି ଆଉ ଉତ୍ତର ଆସୁଛି। ଡାନିଏଲଙ୍କର ପ୍ରାର୍ଥନାର ଉତ୍ତର କେତେ ଦିନ ପରେ ଆସିଲା? କେତେ ଦିନ ପରେ? 3 ହପ୍ତାହ ଉପରେ ସେ ଉପବାସ ପ୍ରାର୍ଥନା କରୁଥିଲେ, ତାଙ୍କର ଏ ସମସ୍ୟା ସେ ଜଣାଉଥିଲେ, ଆଉ ଶୈତାନ ଏବଂ ଦୂତମାନଙ୍କର ମଧ୍ୟରେ ଯୁଦ୍ଧ ହେଉଥିଲା, ତାର ଉତ୍ତର ଆସିବା ପାଇଁ ବହୁତ କଷ୍ଟ ହେଉଥିଲା। ଆମେମାନେ ବି କୌଣସି ପ୍ରାର୍ଥନା କରୁଛୁ, ପବିତ୍ର ଆତ୍ମାରେ ଆମେ ପ୍ରାର୍ଥନା କରୁ, ଯେମିତିକି ସେ ଆତ୍ମାଙ୍କର ପ୍ରାର୍ଥନା ଯେମିତିକି ସେଇଠୁକୁ ପହଞ୍ଚିବ ଆଉ ସାଙ୍ଗେ ସାଙ୍ଗେ ଉତ୍ତର ଆସିବ। ଆଉ ଥରେ ଆମେ ରିପିଟ୍ କରିବା।
କିନ୍ତୁ ହେ ପ୍ରିୟମାନେ, ତୁମେମାନେ ଆପଣାମାନଙ୍କ ଅତି ପବିତ୍ର ବିଶ୍ୱାସ ଉପରେ ଆପଣମାନଙ୍କର ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର, ପବିତ୍ର ଆତ୍ମାରେ ପ୍ରାର୍ଥନା କର।
ତଳେ ବି କ'ଣ ଲେଖା ଅଛି?
ପୁଣି ଅନନ୍ତ ଜୀବନ ନିମନ୍ତେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି।
କାର? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟାର ଅପେକ୍ଷା କରି
ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ।
ଆପଣାମାନଙ୍କୁ ସ୍ଥିର କରି ରଖ। କାର ପ୍ରେମରେ? କାର ପ୍ରେମରେ?
ଈଶ୍ୱରଙ୍କ।
ଆଜି ଆମେ କାହାର ପ୍ରେମରେ ସ୍ଥିର ରହୁଛୁ କୁହନ୍ତୁ? ମୋର ସ୍ୱାମୀ ଆଜି ପ୍ରେମ କରୁନାହିଁ, ମୋର ସ୍ତ୍ରୀ ଆଜି ପ୍ରେମ କରୁନାହିଁ, ମୋର ପୁଅ ଝିଅ ପ୍ରେମ କରୁନାହାନ୍ତି, ମୋର ଭାଇ ଭଉଣୀ ପ୍ରେମ କରୁନାହାନ୍ତି, ସେମିତି କହୁଛୁନି? ଏ ଜଗତରେ ଆମମାନଙ୍କୁ ପ୍ରେମ କରିବା ପାଇଁ ଜଣେ, ମୁଁ ଆରମ୍ଭରୁ କହୁଛି, ଆମର ମଣ୍ଡଳୀ ଯେତେବେଳେ ସ୍ଥାପନ ହେଲା, ମୁଁ ଆରମ୍ଭରୁ କହୁଛି, ଏ ଜଗତରେ ମୁଁ ଲେଖିକି ଦେବି ଆପଣମାନଙ୍କୁ, ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ କି ଈଶ୍ୱର କଲା ପରି ପ୍ରେମ ଏ ଜଗତରେ କେହି କାହାକୁ କରିପାରିବେ ନାହିଁ, କେହି କରିପାରିବେ ନାହିଁ। ଲେଖିକି ଦେବି ମୁଁ। ଆଉ ଥରେ ସେ ଲାଇନଟାକୁ ଆମେ ୟୁଜ୍ କରିବା। ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି, କାର? ଯୀଶୁ ଖ୍ରୀଷ୍ଟଙ୍କର ଦୟା ଆମେ ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ। କାର ପ୍ରେମରେ? ଯୀଶୁ ଖ୍ରୀଷ୍ଟଙ୍କର ପ୍ରେମରେ। ବେଳେ ବେଳେ ଆଜି ଆମେ ନିଜର ସ୍ୱାମୀଙ୍କର ଦ୍ୱାରା, ସ୍ତ୍ରୀଙ୍କର ଦ୍ୱାରା, ପୁଅ ଝିଅଙ୍କର ଦ୍ୱାରା, ମାତା ପିତାଙ୍କ ଦ୍ୱାରା, ଭାଇ ଭଉଣୀଙ୍କ ଦ୍ୱାରା, ଝିଅ ଜୁଇଙ୍କ ଦ୍ୱାରା, ପୁଅ ବୋହୂଙ୍କ ଦ୍ୱାରା, ପରିଚାରକ ଦ୍ୱାରା, ମଣ୍ଡଳୀ ଲୋକମାନଙ୍କର ଦ୍ୱାରା ଆମେ ଅସ୍ଥିର ହୋଇଥାଉଛୁ ଆଉ ପ୍ରଭୁଙ୍କର ପ୍ରେମ, ତାଙ୍କରି ବାକ୍ୟକୁ ଆମେ ପରିତ୍ୟାଗ କରୁଛୁ। ଏ ଜଗତରେ ଏକ ମଣିଷ ନାହାନ୍ତି ହୃଦୟ ସହିତ ଆପଣଙ୍କୁ ଏବଂ ମୋତେ ପ୍ରେମ କରିପାରିବେ। କିଏ ବି ନାହିଁ, କିଏ ବି ନାହିଁ। ଆପଣ ଏବଂ ମୁଁ ପରିଶ୍ରମ କରୁଛୁ। ଆମର ପରିଶ୍ରମରେ ଉଣା ହେଲେ ପରିବାର ଦୁଃଖିତ ହେବେ। ଆମର ଇନକମ୍ ଉଣା ହେଲେ ପରିବାର ଦୁଃଖିତ ହେବେ। ପୁଅ ଝିଅ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କିଏ ବି ହୁଅନ୍ତୁ। ଏଇଟା ପ୍ରେମ ମାନେ ସାଂସାରିକ ପ୍ରେମ, ଜଗତର ପ୍ରେମ। ଯୀଶୁ କ'ଣ ଚାହୁଁଛନ୍ତି? ସେ ଚାହୁଁଛନ୍ତି ଏତିକି କି ଆମେ ତାଙ୍କୁ ପ୍ରେମ କରିବା, ସେ ଆମକୁ ଯେଉଁ ପ୍ରେମ କରୁଛନ୍ତି, ସ୍ଥିର ରହିବା ପାଇଁ ଆମର ଶେଷ ଦିନ ପର୍ଯ୍ୟନ୍ତ, ଆମର ମୃତ୍ୟୁର ଦିନ ନ ଆସିବା ପର୍ଯ୍ୟନ୍ତ ଆମେ ଯେମିତିକି ସ୍ଥିର ହୋଇ ରହିପାରିବା ତାଙ୍କରି ପ୍ରେମରେ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଆଜି ଯେଉଁ ଈଶ୍ୱରଙ୍କର ବାକ୍ୟ ଦେଖୁଅଛୁ, ଅତି ସହଜ ନାହିଁ କିମ୍ବା ଅତି ପରିଶ୍ରମ ନାହିଁ କି ଆମେମାନେ ଆଜି ଯାହା ଯାହା ନିଜ ହସ୍ତ ଦ୍ୱାରା ବିନଷ୍ଟ କରିଦେଇଛୁ, ଆମେ ପୁନର୍ବାର ତାକୁ ଠିକ୍ କରିପାରିବା। ଆମ ହସ୍ତରେ କିଛି ବି ନାହିଁ। ଯେତେବେଳେ ତାଙ୍କରି ବାକ୍ୟରେ ଆମେ ନ ଚାଲିବା, ତାଙ୍କରି ବାକ୍ୟରେ ନ ବଞ୍ଚିବା, ଆମେ କିଛି ବି ନାହିଁ। ଆଉ ତଳେ କ'ଣ ଲେଖା ଅଛି 22ରେ? ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର। ସନ୍ଦେହରେ ଗୋଟେ ଲୋକକୁ ଯଦି ହପ୍ତା ଯାଏ କିମ୍ବା 4 ଦିନ ଯାଏ, 10 ଦିନ ଯାଏ ଯଦି ଜ୍ୱର ଛାଡ଼ିବ ନାହିଁ, ତୋତେ କି କି କରିଦେଇଥିବେ ଗୋ, ଟିକେ ଯାରେ ତୋତେ କ'ଣ କରିଦେଇଥିବେ, ଟିକେ ଯାଇ ଟିକେ ଫୁକାଫୁକି କରି ଆଣିଲେ ହବ ନାହିଁ କି? ଏମିତି ଆମେ କହିଥାଉଛୁ ନାଇଁ କି? ଗାଁ ମାନଙ୍କର ତ ପୁରା ଭୟଙ୍କର ଏଇଟା। ଟିକେ ତାକୁ କିଏ ହେଇଯାଉ, ତାକୁ ଆଗରେ ଧରି ବାହାରିଯିବେ କାହା ପାଖକୁ, ଯୋଉଟାକି ସଦାପ୍ରଭୁଙ୍କର ବିରୁଦ୍ଧ। ଆମର ଶତ୍ରୁ କିଏ? ଆମର ଶତ୍ରୁ କିଏ?
ଶୈତାନ।
ଆମେ ଶୈତାନ ପାଖକୁ ଯାଇଥାଉଛୁ, କାରଣ ଆମେ ପ୍ରଭୁଙ୍କ ପାଖରେ ବିଶ୍ୱାସ ନାହିଁ। ଏଠି କ'ଣ ଲେଖା ଅଛି? ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି। ଏକ୍ଜାମ୍ପଲ, କାହାକୁ ଯଦି କୌଣସି ପ୍ରକାର ଗୋଟେ ପରୀକ୍ଷା ଆସିଲା, ସମସ୍ୟା ଆସିଲା, ତାକୁ କ'ଣ କରିବା ଆମେ? ଈଶ୍ୱରଙ୍କର ବାକ୍ୟରେ ତାଙ୍କୁ ଆମେ ସ୍ଥିର ମନ ଦେଇ ତାଙ୍କୁ ଆମେ ଉଠେଇବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ କହୁଛି, ସନ୍ଦେହ ଲୋକମାନେ, କ'ଣ ହେଉଛି କି ମୋର ଜୀବନରେ, ଏମିତି ଏମିତି ଲାଗୁଛି, ଏମିତି ଏମିତି ସମସ୍ୟା, କିଏ କ'ଣ କରିଦେଲେ ନା କ'ଣ କେମିତି ନା। ବେଳେବେଳେ ଆମକୁ ସେମିତି ଡାଉଟ୍ ଶୈତାନ ଗୁଡ଼ାକୁ ନେଇ ଆସିବ, ଯେମିତି ଆମେ ପ୍ରଭୁଙ୍କ ବିରୁଦ୍ଧରେ ପାପ କରିବା। ତ ଏମିତି ଲୋକମାନଙ୍କୁ କ'ଣ କରିବା ଆମେ? ହସ୍ତ ଧରି ଉଠେଇବା ଈଶ୍ୱରଙ୍କର ବାକ୍ୟରେ। ହାଲେଲୁୟା। ଯଦି ତାର ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ଆଶୀର୍ବାଦ ନାହିଁ, ନିଜର ବୁଦ୍ଧି ଜ୍ଞାନର ଉପାୟରେ ଆମେ ଚାଲିବା, ଆମେ ତାଙ୍କୁ ରାସ୍ତା ଦେଖାଲୁ, ଆମକୁ ଦଣ୍ଡ, ତାଙ୍କୁ ବି ଦଣ୍ଡ। ଆଉ କ'ଣ ଲେଖା ଅଛି? କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର। ଆଜି ଅନେକ ଲୋକ ପାପ କରୁଛନ୍ତି, ପାପ ରାସ୍ତାରେ ଚାଲୁଛନ୍ତି, ଭୁଲ କରୁଛନ୍ତି, ଅଭ୍ୟାସରେ ଚାଲୁଛନ୍ତି। ତାଙ୍କୁ ଆମେ କ'ଣ କରିବା? ଅଗ୍ନି ମାନେ ଯେଉଁମାନେ ଆଜି ମୃତ୍ୟୁ ହେଇକି ନରକକୁ ଯିବେ, ସେଇ ସ୍ଥାନରୁ ଆମେ ମାନେ ରକ୍ଷା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଦେଉଛି। ଆଜି ଆମେମାନେ ତ ଏମିତି ବିଷୟରେ ଧ୍ୟାନ ଦଉନାହୁଁ। ଏ ତାର ଜୀବନରେ ଲାଗିଛି, ତାଙ୍କ ସମସ୍ୟା ସିନା, ସେ ବହୁତ ଖରାପଟା। ଏ ଜଗତରେ ଏକ ମଣିଷ ଧାର୍ମିକ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆମେ ଚେଷ୍ଟା କରିବୁ ବୋଲି ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି।